ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଲାପ ଗଛରେ ଆମେ ଯଦି କିଛି ଫର୍ଟିଲାଇଜର୍ ଦେବାନି, ଗଛର କେୟାର ନେବନି, ନିଶ୍ଚିତ ଭାବରେ ଗଛଟି ମଧ୍ୟ ଡାଇବ୍ୟାକ୍ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ତାହେଲେ ଆମେ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବାକୁ ଦେବାନି, ଆଉ ମଧ୍ୟ ଗଛଟିକୁ ଆମେ ଗ୍ରୋଥ୍ କରିବା, ଆଉ ଯେମିତିକି ଫୁଲର ବର୍ଷା ହେବ। ଆମେ ଏମିତି ଗୋଟିଏ ଫର୍ଟିଲାଇଜର୍ ଦେବା ଯେ ସେ ତାକୁ ଯଦି ଆମେ ସେଇ ଫର୍ଟିଲାଇଜର୍ଟି ପିଆଇ ଦେବା, ତାହେଲେ ସେ ନିଶ୍ଚିତ ଭାବରେ ଫୁଲ ଅଜାଡ଼ି ଦେଇଯିବ। ତାହେଲେ କ'ଣ ସେ ଫର୍ଟିଲାଇଜର୍, କେମିତି କରିବା ଆଉ କେମିତି କେୟାର ନେବା ଦେଖିବା। ଫ୍ରେଣ୍ଡସ୍, ମୁଁ ତିନୋଟି ବର୍ତ୍ତମାନ ଗଛ ଆଣିଛି। ଏଇ ଗଛ ଗୁଡ଼ିକ ଏବେ ମୁଁ ଚାରା କରିଥିଲି, ଡାଳ ଲଗେଇ ତିନୋଟି ହେଇଛି, ଆହୁରି ମଧ୍ୟ ଦୁଇଟି ଡାଳ ମୋର ସିଆଡ଼େ ଲାଗିଛି, ହେଇଗଲାଣି ମଧ୍ୟ ସେଇଠି, ପରେ ମୁଁ କେୟାର ନେବି। ଏବେ ଆମେ ନେଇଯିବା କେୟାର। କେୟାର ନେଲେ ଆପଣ ଦେଖିବେ ଫୁଲ ଅଜାଡ଼ି ହେଇ ପଡ଼ିବ। ତାହେଲେ ଆମେ କ'ଣ କରିବା? ଏବେ ଆମେ କେୟାର ନେବା। ଆମେ ତ ଅନାବନା ଗଛ, ଘାସ ଗଛ ସବୁ କାଢ଼ି ନେଲେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛରେ କିଛି ଶୁଖିଲା ପତ୍ର ଅଛି, ଆପଣ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ସେଗୁଡ଼ିକ ଯଦି ରହିବ, ଆପଣଙ୍କର ଗ୍ରୋଥ୍ ମଧ୍ୟ ଭଲ ହେବ ନାହିଁ। ତାହେଲେ ସେ ପତ୍ର ଗୁଡ଼ିକ ଆମେ କାଢ଼ି ନେବା। ବର୍ତ୍ତମାନ କ'ଣ କରିବା? ଏବେ କୋଡ଼ା ଖୋସା କରିବା। ତାହେଲେ ଆମେ କୋଡ଼ା ଖୋସା ଏବେ କରିନେବା। ଫ୍ରେଣ୍ଡସ୍, ଯାହା ଗାର୍ଡ଼େନର ଫର୍ଟିଲାଇଜର୍ ହେଉ, ଅର୍ଗାନିକ୍ ଖତର କି ଗାର୍ଡ଼େନର କିଛି ଗ୍ଲୋଭ୍ସ ହେଲା, ଗାର୍ଡ଼େନର କିଛି ଇନଷ୍ଟ୍ରୁମେଣ୍ଟ ହେଲା, ଗମଲା, ଗ୍ରୋ ବ୍ୟାଗ୍, ସବୁ ମୋ ଟ୍ୟାଗ୍ରେ କ୍ଲିକ୍ କରିକି ଆପଣ, ସରି, ମୁଁ ଟ୍ୟାଗ୍ରେ ଦେଉଛି। ଭିଡ଼ିଓ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ, ଯାହା ଜିନିଷ ଦରକାର କ୍ଲିକ୍ କରି ଆପଣ ସେଇଥିରେ ହିଁ ଅର୍ଡ଼ର କରିନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ଜିନିଷ ମିଳିବ, ଆଉ ଆପଣଙ୍କର ଗଛ ମଧ୍ୟ ସୁନ୍ଦର ହେବ, ଗାର୍ଡ଼େନ୍ ମଧ୍ୟ ସୁନ୍ଦର ରହିବ, ଆପଣଙ୍କୁ ଭଲ ଜିନିଷ ମଧ୍ୟ ମିଳିବ। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରୁଛି। ଫ୍ରେଣ୍ଡସ୍, ଫୁଲ ଆସିବ, ଖାଲି ତ ଗଛଟି ରଖିକି ଆମେ ପାଣି ଦେଇଦେଲେ ଖାଲି ଫୁଲ ଆସିବନି ଫ୍ରେଣ୍ଡସ୍, ଆମେ ତାକୁ ଯତ୍ନ ନେବାର ଅଛି, ଯେମିତିକି ଗୋଟିଏ ଛୋଟିଆ ଛୁଆର ଆମେ ଯତ୍ନ ଲାଳନ ପାଳନ କରୁଛେ। ତାହେଲେ ଏବେ ତିନୋଟି ଗଛ ମୁଁ କେୟାର ନେବି। ଏବେ କ'ଣ କରିବା ନା କୋଡ଼ା ଖୋସା କରିବା। ଦେଖନ୍ତୁ, ଟିକେ ଆମେ କୋଡ଼ା ଖୋସା କରିନେବା, ଫର୍ଟିଲାଇଜର୍ ଦେବା, ଯେହେତୁ କୋଡ଼ା ଖୋସା ନ କରିବେ ଅସୁବିଧା ହେବ। ବର୍ତ୍ତମାନ କ'ଣ କରିବେ? ଆହୁରି ମଧ୍ୟ ଗୋଟିଏ ଜିନିଷ ଦେଖିବେ ଫ୍ରେଣ୍ଡସ୍, ଗମଲାର ଚେକ୍ କରି ନେବେ ଆପଣମାନେ ହୋଲ୍ ଗୁଡ଼ିକ। ଯଦି ହୋଲ୍ ଗୁଡ଼ିକ ଆପଣଙ୍କର ଠିକ୍ ଅଛି, ପାଣି ଡ୍ରେନେଜ୍ ହେଇପାରୁଛି, ତାହେଲେ ଠିକ୍। ଯଦି ଡ୍ରେନେଜ୍ ହେଉନି, ଆପଣ ହୋଲ୍ଟିକୁ ଟିକେ କ୍ଲିନ୍ କରି ନିଅନ୍ତୁ, ଯେମିତିକି ଡ୍ରେନେଜ୍ ହେଇପାରିବ ସେଇ ହୋଲ୍ରେ ପାଣି। ଆପଣ ପାଣି ଦେଲେ ଏକ୍ସେସ୍ ପାଣି ସେ ଯେମିତି ଯାଇପାରିବ, ନଚେତ୍ ଆପଣଙ୍କ ଗଛକୁ ମଧ୍ୟ ଡାଇବ୍ୟାକ୍ ସମସ୍ୟା ମଧ୍ୟ ପହଞ୍ଚିବ ବହୁତ ପାଣି ହେଲେ, ଆଉ ଫଙ୍ଗସ୍ ମଧ୍ୟ ଲାଗିବ। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଯଦି ପତ୍ର ଗୁଡ଼ିକ ମଧ୍ୟ ଶୁଖିଲା ଅଛି, ଆପଣ କାଢ଼ି ନେବେ, ଆଉ ଯଦି ଡାଳ ମଧ୍ୟ ଶୁଖିଛି, ଆପଣ ମଧ୍ୟ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଡାଳ ଏଇଠି ଗୋଟିଏ ଶୁଖିଛି, ଏଇଠି କାଢ଼ି ନେବେ। ଆପଣମାନେ ଏମିତି ଶୁଖିଲା ଯାହା ଅଛି ଆପଣମାନେ କାଢ଼ି ନେବେ। ହେଇଗଲା, ବର୍ତ୍ତମାନ ଆଉ କିଛି ନାହିଁ, ବର୍ତ୍ତମାନ ମୁଁ କାଟି ନେଲି। ଏବେ କ'ଣ କରିବା ଆମେ? ଏବେ ଆମେ ଏଇ ଯେଉଁ ମାଟି ଗୁଡ଼ିକ ଆମେ କୋଡ଼ା ଖୋସା କଲେ, ଆମେ ଟିକେ କାଢ଼ି ନେବା। ଆମେ ଫର୍ଟିଲାଇଜର୍ ଦେଲା ପରେ ଆଉ ଥରେ ପୁନର୍ବାର ଆମେ ଗୋଟେ ଲେୟାର ମାଟି ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ କାଢ଼ି ନେଉଛି। କାହିଁକି ନା ଏମିତି କରିବା ଦ୍ୱାରା ଆପଣଙ୍କର ଗଛରେ ଅତି ଜଲ୍ଦି ଫର୍ଟିଲାଇଜର୍ ଯାଇ ସେ ଅତି ଜଲ୍ଦି ଗ୍ରହଣ କରିବ, ଆଉ ଆପଣଙ୍କ ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ, ଆଉ ଆପଣଙ୍କର ମଧ୍ୟ ଫୁଲ ଯଥେଷ୍ଟ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିଛି। କୋଡ଼ା ଖୋସା କରି ଏମିତି ମାଟିଟିକୁ ଆପଣ କାଢ଼ି ନେବେ। ମୁଁ ବର୍ତ୍ତମାନ ଦୁଇଟିର କାଢ଼ିଲି, ବର୍ତ୍ତମାନ ମୁଁ ଆଉ ଗୋଟିଏର ମଧ୍ୟ କାଢ଼ି ନେବି। ମୋର ମଧ୍ୟ ପୁରୁଣା ଗଛ ମଧ୍ୟ ଦେଖନ୍ତୁ, ମୋର ଗଛ ଅଛି, ସେଥିରେ ମଧ୍ୟ ଫୁଲ ଫୁଟିଛି। ମୁଁ ଆଉ ତାର ଏବେ କେୟାର ନେଉନି, ଯେହେତୁ ଏ ଗଛଟିର ଡାଳ ମୁଁ ଲଗେଇ ଗଛ କରିଛି। ଏବେ ଆକୁ ହିଁ କେୟାର ନେଲେ ଏଥିରେ ଫୁଲ ହେବ। ଆପଣ ମିନିମମ୍ ଗୋଟିଏ ଗଛ ରଖିଛନ୍ତି ଯଦି ଫ୍ରେଣ୍ଡସ୍, 15 ଦିନକୁ ଥରେ ନିହାତି ଭାବରେ କେୟାର ନେବା ଆବଶ୍ୟକ। ଆପଣ ଖାଲି ଗଛ ରଖିଦେଲେ ହେବନି ନା ଖାଲି ପାଣି ପକାଇଦେଲେ ହେବନି, ତାକୁ ଫର୍ଟିଲାଇଜର୍ ଦରକାର। ଆମେ ଯେମିତି ଖାଉଛେ ଖାଦ୍ୟ, ଆମର ଯେମିତି ମୁଣ୍ଡ ଧୋଉଛେ, ଆମେ ଇଏ କରୁଛେ ସବୁ, ସେମିତି ତାର ବି ସେମିତି ପତ୍ର, ଶୁଖିଲା ପତ୍ର ଦେଖିଲେ କାଢ଼ିବେ, ଆପଣ କେୟାର ନେବେ ଗଛର। ଯେମିତିକି ଯତ୍ନ ନେଲେ ଗଛଟି ବଡ଼ ହେବ, ଗ୍ରୋଥ୍ ହେବ ଆଉ ଆପଣଙ୍କର ଫୁଲ ମଧ୍ୟ ଆସିବ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ତିନିଟି ଯାକ ଗମଲା ବର୍ତ୍ତମାନ ମୁଁ କାଢ଼ି ନେଲି ମାଟି। ବର୍ତ୍ତମାନ କ'ଣ କରିବା? ଗମଲା ଗୁଡ଼ିକୁ ସାଇଡ଼୍ କରିବା। ଏବେ ଆମେ ପ୍ରସ୍ତୁତ କରିବା ଫର୍ଟିଲାଇଜର୍। ଆମେ ତିନୋଟି ପାଇଁ ଫର୍ଟିଲାଇଜର୍ ବର୍ତ୍ତମାନ ପ୍ରସ୍ତୁତ କରିବା। ଗୋଟିଏ ଗମଲା ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ମୁଁ ଗମଲା ନେଲି। ଗୋଟିଏ ଗମଲା ନେଇ ଆପଣମାନେ କ'ଣ ନେବେ? ଆପଣ ବର୍ମି କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଯାହା ନେବେ ଗୋଟିଏ ନେବେ। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନେଉଛି। ବର୍ତ୍ତମାନ ମୁଁ ତିନିଟିରେ ଦେବି। ବର୍ତ୍ତମାନ ମୁଁ 6 ମୁଠା ନେବି, ଦୁଇ ଦୁଇ ମୁଠା ଗୋଟିଏ ଗୋଟିଏ ଗମଲା ପାଇଁ। ବର୍ତ୍ତମାନ ମୁଁ 6 ମୁଠା ନେଇଗଲି କ'ଣ ନା ବର୍ମି କମ୍ପୋଷ୍ଟ। ଏବେ କିଛି ନେବା କ'ଣ ଫ୍ରେଣ୍ଡସ୍? ଏଥିରେ ଆପଣ କ'ଣ ପାଇବେ ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି, କିନ୍ତୁ ନାଇଟ୍ରୋଜେନ୍ଟି ଆମର ଗଛକୁ ଗ୍ରୋଥ୍ କରିବାରେ ସହାୟକ ହୁଏ। ତିନୋଟି ଗଛ ପାଇଁ ମୁଁ ବର୍ତ୍ତମାନ ଗୋଟିଏ ମୁଠା ନେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ଆଉ କ'ଣ ଦେବା? ଆଉ ଦେଇନେବା ଗ୍ରାନୁଏଲ୍ସ, ଜିପ୍ସମ୍ ଗ୍ରାନୁଏଲ୍ସ। ବର୍ତ୍ତମାନ ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସ ତିନୋଟି ପାଇଁ ମୁଁ ବର୍ତ୍ତମାନ ଦେଉଛି। ବର୍ତ୍ତମାନ ଛୋଟ ଚାମଚରେ 3 ଚାମଚ ଦେବେ। ମୁଁ ବର୍ତ୍ତମାନ ଦେଇନେଲି। ଆଉ ଗୋଟିଏ ଜିନିଷ ଦେବା ପଛରେ, ଲାଷ୍ଟରେ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ମୁଁ ଆପଣଙ୍କୁ ସେଇଠି ମଧ୍ୟ ଦେଖେଇବି। ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ପାଇଯିବେ। ଏବେ ଦେବା ଫ୍ରେଣ୍ଡସ୍ କ'ଣ ନା ପୋଟାସିୟମ୍, ଫସ୍ଫରସ୍ ଭରପୁର ମାତ୍ରାରେ ଅଛି। ଆମେ ନେଇଯିବା ଗୋଟିଏ ମୁଠା କଦଳୀ ଚୋପାର ଫର୍ଟିଲାଇଜର୍। ବର୍ତ୍ତମାନ ମୁଁ କଦଳୀ ଚୋପାର ଫର୍ଟିଲାଇଜର୍ ଗୋଟିଏ ମୁଠା ଦେଲି। ଆପଣଙ୍କ ଘରେ ହିଁ ଆଣୁଥିବେ କଦଳୀ ଚୋପା ପୂଜା କରିବା ପାଇଁ କିମ୍ବା ଖାଇବା ପାଇଁ। ଆପଣ ସେଇ ଚୋପା ନ ଫୋପାଡ଼ି ଆପଣ ଭଲ ଭାବରେ ଶୁଖେଇ ନିଅନ୍ତୁ, ପାଉଡ଼ରଟି କରି ନିଅନ୍ତୁ। ଦେଖିବେ ସେଇଥିରେ ଆପଣ ଗଛରେ ଦେବେ, ଗଛରେ ମଧ୍ୟ ଗଛ ମଧ୍ୟ ଗ୍ରୋଥ୍ ହେବ। ଏବେ ଦେବା ଫ୍ରେଣ୍ଡସ୍ କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ଚା ଗୁଣ୍ଡ ଖତ। ବର୍ତ୍ତମାନ ମୁଁ ଚା ଗୁଣ୍ଡ ଖତରୁ ମଧ୍ୟ ଦେଉଛି। ଏଇଠି ଦେଲେ ଆପଣଙ୍କର ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବେ କାମ କରିବ, ଆପଣଙ୍କର କମ୍ପୋଷ୍ଟ ଭାବରେ ମଧ୍ୟ କାମ କରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କମ୍ପୋଷ୍ଟ କରିନେଇଛି। ଆପଣ ଯଦି ଶୁଖେଇକି ମଧ୍ୟ ଦେବେ ବି ମଧ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ତିନୋଟି ଗଛରେ ବର୍ତ୍ତମାନ ମୁଁ ଦେଇ ନେଉଛି 3 ମୁଠା। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ମୁଠା ଦେଇନେଲି। ଏବେ କ'ଣ କରିବା? ମୁଁ ଏଇଠିକି ଫ୍ରେଣ୍ଡସ୍ ଆଉ ହାତ ମାରି ଗୁଣ୍ଡ ନ କରି ମୁଁ ସବୁ ଶୁଖେଇ ନେଇଥିଲି, ସେଥିପାଇଁ ଏମିତି ଟେଲା ଟେଲା ହେଲା। ଯେତେବେଳେ ବି ଆପଣ ପାଣି ପକାଇବେ, ସେ ଅଟୋମେଟିକ୍ ମିଶିଯିବ ମାଟିରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଏତିକି ଗୋଳେଇ ଆପଣମାନେ ଯଦି ଫ୍ରେଣ୍ଡସ୍ ଗଛରେ ଦେବେ, ଆଉ ଗୋଟିଏ ତ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବି, ଆପଣ ଦେଖିବେ ବହୁତ ହେବ ଫୁଲ, ଆପଣଙ୍କର ଗଛ ଫୁଲରେ ଭରିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି ଗୋଟିଏ ଗୋଟିଏ ଗଛରେ। ବର୍ତ୍ତମାନ ତିନି ଭାଗ କରିକି ଦେଇନେବା। ପ୍ରଥମେ ଦୁଇ ଦୁଇ ମୁଠା ଦେବା, ତାପରେ ଅଧିକା ହେଲେ ଆହୁରି ଦେବା ଗୋଟିଏ ଗୋଟିଏ ମୁଠା। ବର୍ତ୍ତମାନ ମୁଁ ସେଥିରେ ମଧ୍ୟ ଦେଲି, ଏଥିରେ ଦେଲି, ଆଉ ମଧ୍ୟ ଏଇଥିରେ ମଧ୍ୟ ଦେଇ ନେଉଛି। ଏବେ ଆଉ ଗୋଟିଏ ଗୋଟିଏ ମୁଠା ମଧ୍ୟ ଦେଇନେବା। ଦେଖନ୍ତୁ, ଏହିପରି ଭାବରେ ଟିକେ ହାତରେ ମିଶାଇ ନେବେ। 3 ମୁଠା ଲେଖେ ଟୋଟାଲ୍ ହେଲା। ଏବେ ମୁଁ ଆଉ ଗୋଟିଏ ମୁଠା ଏଥିରେ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ବଳି ଯାଇଛି। ବର୍ତ୍ତମାନ ଆଉ ଟିକେ ଟିକେକୁ ମଧ୍ୟ ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଯେଉଁ ମାଟି କାଢ଼ିଥିଲେ ଗମଲାରୁ, ସେଇ ମାଟିରୁ ପୁନର୍ବାର ଆମେ ଦେବା। ଦେଖନ୍ତୁ, ଗୋଟିଏ ଗୋଟିଏ ଲେୟାର ଦେବେ, ବେଶୀ ଦେବେନି। ଯଦି ବେଶୀ ଦେବେ, ଆପଣ ଯେତେବେଳେ ପାଣି ଦେବେ, ସେ ଉପରକୁ ପାଣି ଆସି ଆପଣଙ୍କର ଗଛର ସାଇଡ଼୍ ପଟ ଚତୁଃପାର୍ଶ୍ୱ ସବୁ ଅପରିଷ୍କାର ହେବ ମାଟିରେ, ଆଉ ଆପଣଙ୍କର ଜାଗାଟି ମଧ୍ୟ ଖରାପ ଦେଖାଯିବ। ସେଥିପାଇଁ ଆପଣ ଟିକେ ଛାଡ଼ି ନେଇଥିବେ, ଗୋଟିଏ 1.5 ଇଞ୍ଚ ପାଖାପାଖି ଖାଲି ରଖିଥିବେ ଗମଲାଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏରେ ମଧ୍ୟ ଟିକେ ଦେଇନେଲି ମାଟି। ବର୍ତ୍ତମାନ ଆଉ ଗୋଟିଏ ମାଟି ଦେଇନେବା। ଆଉ ଯେତିକି ମାଟି ବଳିବ ଫ୍ରେଣ୍ଡସ୍, ଆପଣ ରଖି ନେଇଥିବେ। ବର୍ମି କମ୍ପୋଷ୍ଟ ଯେତେବେଳେ ବନାଉଛନ୍ତି ଆପଣମାନେ କରିପାରିବେ, ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ବନାଉଛନ୍ତି ସେଥିରେ ମଧ୍ୟ ଦେଇ କରିପାରିବେ। ମାଟି ଗାର୍ଡ଼େନ୍ ମାଟି ଦରକାର ହୁଏ। ଆଉ ମଧ୍ୟ ଆପଣମାନେ ଯଦି ଗମଲାରେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଏଇ ମାଟି ମଧ୍ୟ ଦେଇ ମାଟି ଭଲ ଟିକେ ଉର୍ବର କରିବା ପାଇଁ କିଛି କିଛି ମିଶାଇବେ। ମୁଁ ସେଇଠି ମଧ୍ୟ ସେ ଭିଡ଼ିଓ ମଧ୍ୟ ଆଣୁଛି। ଆଉ ଗୋଟିଏ ଦେବି ଫ୍ରେଣ୍ଡସ୍, କ'ଣ ଲିକ୍ୱିଡ଼ ଖତ ଦେବି। ହେଲେ ଏ ଲିକ୍ୱିଡ଼ ଖତଟି କେମିତି ଆମେ ପ୍ରସ୍ତୁତ କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ ସାଇଡ଼୍ କରିନେଉଛି। ଏବେ ଲିକ୍ୱିଡ଼ ଖତ ଆମେ ବନେଇବା ଫ୍ରେଣ୍ଡସ୍। ଏଗୁଡ଼ିକ ମୁଁ ମାଟିର ଗମଲାରେ ହିଁ ଲଗେଇଛି। ମାଟିର ଗମଲାରେ ଲଗେଇଲେ ଆପଣଙ୍କର ବହୁତ ବେନିଫିଟ୍ ହେବ ଫ୍ରେଣ୍ଡସ୍। ଆପଣଙ୍କର ମାଟିର ଗମଲାରେ ଲଗେଇଲେ ଗଛ ଗୁଡ଼ିକ ବହୁତ ଗ୍ରୋଥ୍ ହେଇଥାଏ। କିନ୍ତୁ ଏବେ ଆଜିକାଲି ମାଟି ଗମଲା ଆଣୁନାହାନ୍ତି, କିନ୍ତୁ ଆମକୁ ଶସ୍ତା ବି ପଡ଼ିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମକୁ ଭଲ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି। କ'ଣ କ'ଣ ଫର୍ଟିଲାଇଜର୍ ଦେବି ଦେଖନ୍ତୁ। ବର୍ତ୍ତମାନ ମୁଁ ଗୋଟିଏ ବାଲ୍ଟିରେ ଆଣିଛି ପାଣି। ବର୍ତ୍ତମାନ ଆପଣ କ'ଣ କରିବେ ନା, ଗୋଟିଏ ଲିଟର ମୁଁ ତ ଦେଇନେବି। ଏବେ 5ଟି ଗଛକୁ ମୁଁ ବର୍ତ୍ତମାନ ଏଇ ଫର୍ଟିଲାଇଜର୍ଟି ପିଆଇବି। ବର୍ତ୍ତମାନ ଏଇଠି କ'ଣ, ଏଇଟିକୁ ଏମିତି ଫେଣ୍ଟି ନେବେ। ଏଇଠି ହେଉଛି COD fertiliser. ଏଇଠି ମଧ୍ୟ ଘାସରୁ ମଧ୍ୟ ତିଆରି। ଆପଣ କେତେ ନେବେ ନା, ଆପଣ ଯେହେତୁ ମୋର 3 ଲିଟର ଅଛି, ଆପଣ 5 ml ନେବେ। ଗୋଟିଏ ଲିଟରକୁ 5 ml ନେଇ ଆପଣମାନେ କ'ଣ କରିବେ ନା, ମିଶାଇ ନେବେ ସେ ପାଣିରେ। ଦେଖନ୍ତୁ, ପାଣିଟିକି ପାଣିରେ ମୁଁ ବର୍ତ୍ତମାନ ସେଇଠି ପକାଇ ବର୍ତ୍ତମାନ ଗୋଳେଇ ନେଲି। ଏବେ ଗୋଳେଇ ନେଲି। ଏବେ ଫର୍ଟିଲାଇଜର୍ଟି ମୋର ପ୍ରସ୍ତୁତ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ ସବୁ ଡାଇଲ୍ୟୁଟ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଏମିତି ଫେଣ୍ଟି ନେବେ। ଫେଣ୍ଟିକି କ'ଣ କରିବେ? ବର୍ତ୍ତମାନ ଫେଣ୍ଟି ନେଲି। ଫେଣ୍ଟିକି କ'ଣ କରିବା? ଆମେ ଗଛ ମୂଳରେ ଦେଇନେବା। ଆଉ ପାଣି ପକାଇବେନି ଆପଣ, ଆଜି ଆଉ ପାଣି ଦେବେନି। ଆଉ ଯେଉଁ ଦିନ କେୟାର ନେବେ, ତା ଆଗ ଦିନ ବି ପାଣି ଦେଇନଥିବେ। କାହିଁକି? ଗଛଟିର ମାଟି ଟିକେ ଶୁଖିଲା ଅବସ୍ଥାରେ ଆପଣ ଭଲ କେୟାର ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେୟାର ନେଇଗଲି। ଏବେ ତ ଫର୍ଟିଲାଇଜର୍ ବି ଦେଇନେଲି। ଏଇ ଫର୍ଟିଲାଇଜର୍ଟି ଦେଲେ ଆପଣଙ୍କର ସବୁ ଫର୍ଟିଲାଇଜର୍ ଯେଉଁ ଦେଇଛି ସବୁ ଦେଲେ, ଆପଣ କେୟାର ନେଲେ, ନିଶ୍ଚିତ ଭାବରେ ଆପଣଙ୍କ ଗଛରେ ଫୁଲର ବର୍ଷା ହେବ ଆଉ ଆପଣମାନେ ବଡ଼ ବଡ଼ ଫୁଲ ମଧ୍ୟ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ବିଷୟରେ ଲେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।